ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ ଇଏ। ମାନେ କେତେ ବର୍ଷ ତଳେ ଦେଖାହେଉଛି ଆମର? 8 ବର୍ଷ। ମୋର ବାହାଘର 8 ବର୍ଷ ହେଲାଣି, ତୁ ତ ମୋ ବାହାଘରକୁ ଯାଇନଥିଲୁ। ଆହୁରି ଆଗରୁ, ମତଲବ 10 ବର୍ଷ ହେଇଗଲାଣି ଆମେ ଦେଖା ହେଇନଥିଲୁ। ଆଉ ଏତେ ଦିନ ପରେ ଦେଖୁଛି, ମାନେ ମୁଁ ବହୁତ ଖୁସି। ମାନେ ଖୁସିରେ ମୁଁ କେମିତି ଆସି ଘରେ ପହଞ୍ଚିବୁ ହେଲା। ଯେତେବେଳେ ଗାଡ଼ିରେ ସେକେଣ୍ଡ ଥର ଭାଇ ଯେତେବେଳେ ଫୋନ୍ କରିଥିଲେ, ମୁଁ କହିଲି, ଭାଇ ଆସିଲେଣି? କହିଲେ, ହଁ ଆସିଲେଣି। ମୁଁ ଯେତେବେଳେ ଯାଇକି ଇଏ ହେଲି, ମାନେ ଏତେ ଜଲ୍ଦି ସକାଳୁ ଯାହା ମାନେ କାମ କେତେ ଜଲ୍ଦି ଜଲ୍ଦି କରିଛି, ମାନେ କହନା। ସବୁ ବାଥରୁମ୍, ଦୁଇଟା ବାଥରୁମ୍ ସଫା କଲି, ତାପରେ ଘର ସବୁ ସଜାଡ଼ିଲି, ସବୁ ବହି ପତ୍ର ଖେଳେଇକି ପକେଇଦେଲା ହେଲା।
ହଁ, ଘରକୁ କିଏ ଆସିବ ମାନେ ଘର ସଜାଡ଼ିବାକୁ ପଡ଼ିବ ଆଉ।
ସେଇ ଲାଗି ସେମାନେ ବି ଜାଣିପାରିବେ, ତ ଚିହ୍ନିଛନ୍ତି ପୂଜା ବୋଲି ସମସ୍ତେ ଜାଣିଛନ୍ତି।
ଜାଣିପାରିବେ।
ଏବେ ଟିକେ ମୋଟା ହେଇଯାଇଛି, ଆଗରୁ ପତଳା ଥିଲା, ଏବେ ଟିକେ ମୋଟା ହେଇଯାଇଛି, କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ କ'ଣ କହ?
ଆଉ କ'ଣ କହିବି, ଭଲ।
ଆଉ ଗୋଟିଏ ଦିନ ଯଦି ରହିଥାନ୍ତ ନା, ସେଇଟା ଟିକେ ଭଲ ଲାଗିଥାନ୍ତା। ଗୋଟିଏ ଦିନ ରହିଥିଲେ ମାନେ କଥାବାର୍ତ୍ତା କୁଆଡ଼େ ବି, ଏଠି ତ କୁଆଡ଼େ ବି ଯାଇ ହବ ନା, ଟିକେ ଏଇଠି ପାଖରେ ମାର୍କେଟ ଫାର୍କେଟ ବୁଲି ପାରିଥାନ୍ତେ।
Next time, next time.
ହଁ, ସେଇ ଟିକେ ବେଶୀ ଟିକେ ସେଇ ଲାଗି ଟିକେ ଇଏ ହେଲା, ଦୁଃଖ ହେଲା। ନହେଲେ ତାପରେ ଇଏ ନାହାନ୍ତି, ସେଇଟା ଟିକେ ଅସୁବିଧା ହେଲା।
ଅଛି ଅଛି, ଇଏ ଆମ କଣ୍ଢେଇ ଦେଖ।
କଣ ଆକୁ ସମସ୍ତେ ଚିହ୍ନିଛନ୍ତି। ହାଇ କରିଦେ, ହାଇ କରିଦେ।
ହାଇ କର।
ହାଇ କରିଦେ, ନମସ୍ତେ କରିଦେ, ନମସ୍ତେ, ନମସ୍ତେ କର ସୁନା।
ନମ କର।
ନମସ୍ତେ କର। ନମସ୍ତେ କଲୁ। ଆଉ କଣ, କାହା ସାଙ୍ଗେ କଥା ଆଉ ମିଳିକି ଇଏ ହବ ନା? ଭିଡ଼ିଓ କଲ୍, ଭିଡ଼ିଓ କଲ୍ ମାନେ ସବୁ ଗପୁଛୁ ଆମେ।
ମିଠା ମିଠା ଖାଇବୁ ଆମେ, ମିଠା ଖାଇବୁ। ଦିଟା ସାଙ୍ଗ, ଦିଟା ମିଠା।
ମୋର ଏଠି ରୋଷେଇ ଟିକେ ଜଲ୍ଦି ସରିଗଲା। ଆମେ ଦୁଇ ଜଣ ଏଠି କଥା ହେବା ପାଇଁ ଆସିଗଲୁ। ଆମେ କଥା ହେବା ଭିତରେ ଆମେ ଭିଡ଼ିଓ କଲ୍ରେ ବି ବହୁତ ସମୟ ଧରି କଥା ହେଇଛୁ। ଭିଡ଼ିଓ କଲ୍ରେ ମୋ କଣ୍ଟାକ୍ଟରେ ଯେଉଁ ଦୁଇ ଫ୍ରେଣ୍ଡ ଥିଲେ, ତାଙ୍କ ସହିତ ଭିଡ଼ିଓ କଲ୍ କରିଥିଲୁ। ସିଏ ମ୍ୟାରେଜ୍ ପରେ କ'ଣ କରୁଛି, କିଏ ଜବ୍ କଲାଣି, କ'ଣ କଲାଣି, କିଏ ଶାଶୁ ଘରେ କ'ଣ କରୁଛି, ସେଇ ସବୁ କଥା ଆଲୋଚନା ଚାଲିଥିଲା। ଆଉ ସ୍କୁଲ ବେଳେ ଆମେ କ'ଣ ସବୁ କରିଥିଲୁ, କିଏ କାହାକୁ କ'ଣ ଚିଡ଼ଉଥିଲା, କିଏ କେଉଁଠୁ ପିଜୁଳି ଆଣୁଥିଲା, କ'ଣ କରୁଥିଲା, ସେଇ ସବୁ କଥା ଆମର ଚାଲିଥିଲା ଆଲୋଚନା। ଆଉ ସ୍କୁଲ ବେଳ ମୁହୂର୍ତ୍ତ ଏମିତି ଗୋଟେ ମୁହୂର୍ତ୍ତ କେବେ ଭୁଲି ହେବନି, କାହିଁକିନା ସ୍କୁଲ ସାଙ୍ଗକୁ ହିଁ ଭୁଲି ହେବନି, ସ୍କୁଲ ବେଳର ସମୟ ହିଁ ଭୁଲି ହେବନି। ଆଉ ଆମର ଯେତକ ଫ୍ରେଣ୍ଡ ସମସ୍ତେ ମ୍ୟାରେଜ୍ କରିସାରିଲେଣି, କେବଳ ଜଣେ ଦୁଇ ଜଣ ଅଛନ୍ତି, ନହେଲେ ସମସ୍ତେ ମ୍ୟାରେଜ୍ କରିସାରିଲେଣି। ସମସ୍ତେ ବହୁତ ଭଲ ସାଙ୍ଗ ହିଁ ଥିଲେ। ଆଉ ସମସ୍ତେ ଏବେ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। କେହି ମାନେ କେହି କାହା ସହିତ ଦେଖା ହେବା ଅସମ୍ଭବ, ଆଉ କେହି କାହା ସହିତ ଦେଖା ହେଇପାରୁନାହାନ୍ତି।
ଶୀତ ଦିନ ଯିବି, ଶୀତ ଦିନ ସେ ପ୍ଲାନିଂ ହବ।
ଅର୍ପିତ ସାଙ୍ଗ ସାଙ୍ଗ ହେଇଗଲା, ଅର୍ପିତ ସାଙ୍ଗ ସାଙ୍ଗ ହେଇଗଲା। ହଁ, ହେଇଗଲା। ଏଇଠି ରହିଥିଲେ ଭଲ ହେଇଥାନ୍ତା।
ଶୀତ ଦିନ ଯିବା ପ୍ଲାନିଂ କରିକି।
କୋଉଠିକି? ହାଏ, ତୁ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଯିବା, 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 ବୁଲି ଯିବା, ବୁଲି ଯିବା। ସିଏ ବି ହାତରେ ଖାଉନି, ତୁ ଖୋଇ ଦଉଛୁ।
ହଁ, ସେ ଖାଉନି।
ଆଉ ସିଏ ତାର ଖାଇଦେ, ଅର୍ପିତ ଖାଇଦେ। ତୁ ତ ଖୋଇବ, ସ୍କୁଲ ଗଲେ ପୁଣି କ'ଣ କରିବ?
ଉପାସ ଆସିବ।
ହାତରେ ଖାଉନା? ଖାଉଛ, ଅଳ୍ପ ଖାଉଛ। ଫ୍ୟାନ୍ ଲଗେଇଦେବି କି? ଗରମ ହଉଛି। ଲଗେଇଦେବି।
मम्मी, अच्छा ये बोल गया दूसरा।
ଦିଦି ହେରିକା କାହାନ୍ତି? दीदी को बुला। कौन फंस गया दीपा? ଏଇଠି ଦେଖ, କେତେ ପାଖରେ ଆମର ମେଟ୍ରୋ।
ଆମେ ତ ବସିଛୁ।
ବସିଛ? ମେଟ୍ରୋରେ ବସିଛ?
ହଁ, ପୁରା ଯାଇ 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 ଠିଆ ହେଇକି ବସିନି। ନେଇକି ପଳେଇବା ମେଟ୍ରୋ ପାଖକୁ।
ସାଙ୍ଗ ଆସିଛି ତ, ସେ କହିଲା ଛାତକୁ ଚାଲ ଟିକେ ବୁଲିଯିବା, ସେଥିଲାଗି ଆସିଥିଲୁ। କହିଲା ଛାତ। ଦେଖନ୍ତୁ, ପକୁଡ଼ି ଛଣା ହେଉଛି। ଚାହା ବି ବସିଛି।
କ'ଣ କହୁଛୁ? ଖାଇବୁ?
ଖାଇଦିଅ।
ଖାଉନୁ କ'ଣ? ହଁ, ଏ ତାକୁ ଗୋଟେ ଦିଏ ଅର୍ପିତ। ହେଇନି। ପକୁଡ଼ି ପାଟି ଚାଲିଛି ଆମର। ଆଉ କେବେ ଦେଖା ହବ କହ? ଆଉ କେବେ ଦେଖା ହବ ଜାଣିନି। କେବେ ପୁଣି ଗାଁକୁ ଆସିବୁ?
ନେକ୍ସଟ ଛୁଟି ହେଲେ ଡିସେମ୍ବରରେ।
ଡିସେମ୍ବର ଆସିବୁ ଗାଁକୁ?
ଡିସେମ୍ବର ଆସିବ।
ମତଲବ ଗାଁକୁ ଯିବୁ ତ ଏମିତି ବୁଲି ନା କିଛି କାମ ଅଛି?
ନାଇଁ।
ବୁଲି ଆସିବୁ ଆଉ ସେତେବେଳକୁ ଆଉ ଡିସେମ୍ବରରେ।
ମୁଁ ତ ଆସିଲି, ତୁ ଆସ।
ମୁଁ ତ ଯିବା ଅସମ୍ଭବ, କାହିଁକି ନା ରାଜସ୍ଥାନ ଏଇ ଦିଲ୍ଲୀରେ ହେଇଥାନ୍ତା ପକ୍କା ପଳେଇ ଯାଇଥାନ୍ତି। ଆଉ ରାଜସ୍ଥାନ ଅସମ୍ଭବ କଥା, ଯାଇ ହବ ନା। କାହିଁକି ମିଛୁଟାରେ ତୋତେ ଭରସା।
ରାଜସ୍ଥାନରେ ବହୁତ ଜାଗା ଅଛି ବୁଲିବା ପାଇଁ।
ହଁ, ସିଏ ତ ସତ କଥା। ମାନେ ଆମର ଛୁଟି ହେଲା ବେଳକୁ ପିଲାଙ୍କର ଛୁଟି ନାହିଁ, ପିଲାଙ୍କର ଛୁଟି ହେଲା ବେଳକୁ ଆମର ଛୁଟି ନାହିଁ, କାମ ବ୍ୟସ୍ତ ସମସ୍ତେ, ବୁଝିପାରୁଛୁ? ସେଇଥିଲାଗି କହୁଛି ଯିବା ଅସମ୍ଭବ। ତୁ ପଛେ ଆସେ, ଛୁଟି ଦିନରେ ଆସେ, ଛୁଟି ସମୟରେ ତ ଦୁଇଟା ରୁମ୍ ଅଛି, ରହିବା ପାଇଁ ଭଲ ସୁବିଧା, ବୁଲିବା, ପୁରା ମଜା କରିବା ହେଲା। ବାହାରେ ବାହାରେ ବୁଲିବା, ଖାଇବା, ଇଏ ଆସି ଯାଇଥିବେ, ମଜା କରିବା ଆଉ ଘରକୁ ରାତିରେ ଆସିବା, ହଲ୍ ଫଲ୍ ଯିବା। ତୁ କେବେ ବାହାର କରି ଟାଇମ୍ ଆସ, ବୁଝିଲୁ? ଅନ୍ ଅଛି, ଆ ଜଲ୍ଦି, ଲାଇଟ୍ ବନ୍ଦ କରିକି ଆସ। ଚାଲିଲେ ସବୁ।
ବୁନୁ, ତାପରେ ମୁଁ ଡାକିଲି, ଆସ ଯିବା।
ଅର୍ପିତ, ସିଏ ପଳେଇବ। ବାଏ, ଯା, ବାଏ। ତୁ ଯା, ଆଣ୍ଟି ସାଙ୍ଗରେ ପଳେଇବୁ, ମୁଁ ଯାଉଛି।
ଗ୍ରାଉଣ୍ଡ।
ହଁ, ଜି ଜି। ଅନ୍ଧାର ହେଇଗଲାଣି ବେ, ଅନ୍ଧାର ପୁରା। ସବୁ ଆଣିଲ ତ ମନ କରିକି? ଏଇଠି ରଖୁନୁ ଗାଡ଼ି, ଏଇଠି ଅଛି। ସେ ଗାଡ଼ି ଆଣନ୍ତୁ ଲୋ। ବାଇ, ଯାଉଛି ଘରକୁ। ଘରକୁ ନୁହଁ ତ?
ଘରକୁ ନାହିଁ।
ମାନେ
କର୍ମସ୍ଥଳ।
ରାଜସ୍ଥାନ। ପୁଣି କେବେ ଦେଖାହବ ଆଉ।
ନେକ୍ସଟ ଛୁଟିରେ।
ନେକ୍ସଟ ଛୁଟିରେ ଜୁନ୍ ଜୁଲାଇରେ ଆସିବୁ ହେଲା। ଆସିଲେ ବୁଲିବା ପାଇଁ ଯିବା ଆଉ।
କହି ହଉନି, ଚେଷ୍ଟା କରିବି।
ନା, ଚେଷ୍ଟା କରିବୁ ଆସିବା ପାଇଁ ଆଉ। ବସିବା ପାଇଁ ଜାଗା ହେଇଯିବ ନା?
ହଁ, ହେଇଯିବ।
ହଁ।
ମଶା ହେଇଗଲା, ଥାଉ, ଆସିଗଲା, ଥାଉ, ଥାଉ।
ସେ ଓଡ଼ିଆ ସମଝ ପାରିବେ ନା, ନନ୍ ଓଡ଼ିଆ।
ଆଉ ଟିକେ।
हाय, घूमने घूमने जा रही हूँ।
मैं आगे बढ़ूँ।
କେବେ ଏଇଟା?
କାଲି ଡାଉନଲୋଡ୍ କରିଦେବି। ଚलो।
ଏ କଥାବାର୍ତ୍ତା କାଟିଦେବି।
ଗାଡ଼ି ଅଛି ଲୋ।
ଏବେ ଜାଣିଗଲୁ, ଯେବେ ବି ଏବେ ଯେତେ ଥର ଆସିବୁ ସବୁବେଳେ ମେଟ୍ରୋ। ଏ ମେଟ୍ରୋ।
ମେଟ୍ରୋଟା ଦେଖ, ଏଇଠି ପାଖରେ ପୁରା, ଆସିବା ପାଇଁ ବି ସୁବିଧା ହବ। ଚାଲ।
ମେଟ୍ରୋଟା ଚେଞ୍ଜ ବି କରିବାକୁ ପଡ଼ିବ।
ବାଏ।
ବାଏ କରିଦो।
ମତେ ସବୁଠୁ ବଢିଆ ଲାଗିଲା ଏଇଠି।
ହଉ, ଦେ ଆସ।
ଆସୁଛୁ।
ହଁ, ଚାଲ ଚାଲ, ଗାଡ଼ି ଫାଡ଼ି ଯାଉଛି।
ଛୁଆକୁ ଧରିକି ଠିଆ ହବ।
ସେଇଠି ସେଇଠି ଛିଡ଼ା ହେଇଥା। ବାଏ, ଗଲେ ଟିକେ ମିଳିଦିଏ।
କାନ୍ଦିଲା ଲୋ, ସେ ଭାବିଲା ବାଏ ବାଏ, ସେ ଭାବିଲା ତୁ ଯାଉଛୁ।
ମୁଁ ଯାଉନି, ମୁଁ ଯାଉନି, ଆଣ୍ଟି ଯାଉଛନ୍ତି, ଆଣ୍ଟି। ଯା, ବାଏ। ଏଇଟା ଦିଆ ହେଇଛି ବନ୍ଦ। ନା ନା ନା, ଯା, ବାଏ ବାଏ।
ପଳେଇଲା ବୋଲି ସେଥିଲାଗି କାନ୍ଦୁଛି। ଯାଇଥାନ୍ତୁ, ନେଲେ ନା, ନେଲେ ନା ତାକୁ। ଆଉ କାନ୍ଦିକି ରଡ଼ି ଛାଡୁଛି। ସେ ଗାଡ଼ିରେ ବସି ଯାଇସାରିଲାଣି, ରଡ଼ି ଛାଡୁଛି ବସି କାନ୍ଦିକି। ବହୁତ ଗୁଡ଼ା ବର୍ତ୍ତନ ବି ପଡ଼ିଥିଲା, ତାକୁ ସାଫ୍ କରିକି ଆସିଲି। କିଚେନ୍ ଫିଚେନ୍ ସବୁ ଫିଲା ହେଇକି ପଡ଼ିଥିଲା, ତାକୁ ସବୁ ସଫା କରିକି ଆସିଲି। ପଳେଇଲେ ସେମାନେ ସମସ୍ତେ ଆଉ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ମୋ ସାନ ପୁଅ ପୁରା ଅନୁଜ ପୁରା କାନ୍ଦିକି ପୁରା ପୁରା ବ୍ୟସ୍ତ ହେଇଗଲା, କାହିଁକିନା ସେ ତାଙ୍କ ଯାଇଥିଲା, ତାଙ୍କ ଝିଅ ଯିଏ ଆସିଥିଲେ ତାଙ୍କ ସହିତ, ସେ ଭାଇ ବି ଯିଏ ଆସିଥିଲେ ତାଙ୍କ ସହିତ ପୁରା ମିଶି ଯାଇଥିଲା। ପୁରା ନିଜ ଯେମିତି ନିଜର ବିହେଭ୍ କରୁଥିଲା, ତାଙ୍କ ସହିତ ନାଚୁଥିଲା, ତାଙ୍କ ଉପରେ ଚଢ଼ୁଥିଲା, ଏଇଭଳିଆ କରୁଥିଲା। ଗଲାବେଳେ ବହୁତ କାନ୍ଦିଲା କିନ୍ତୁ। ଆଉ 10 ମିନିଟ୍ ଖଣ୍ଡ କାନ୍ଦିଛି। ତାପରେ କାନ୍ଦି ସାରିଲା ପରେ ମୁଁ ତାକୁ ଟିକେ ବୁଝେଇଦେଲି, ଟିକେ ବୁଲେଇ ଆଣିଲି, ବୁଝିଗଲା। ଆଉ ସିଏ କାହିଁକିନା ତାଙ୍କର ଅଛି 11:30ରେ ଟ୍ରେନ୍ ଅଛି, ସିଏ 7ଟାରୁ ପଳେଇଲେ, କାହିଁକିନା ଏଠୁ ଟ୍ରେନ୍, ଏଠୁ ଗାଡ଼ିରେ ଯେଉଁଠୁ ଯିବେ ମାନେ ଟ୍ରାଫିକ୍ ତ ଥିବ ଯେମିତି ହେଲେ, ସେଥିଲାଗି ସେ ଟିକେ ଜଲ୍ଦି ବାହାରି ଆସିଥିଲେ, କିନ୍ତୁ ଓଲାରେ ବୁକିଂ କରିକି। ଆଉ ମୁଁ ଆଙ୍କୁ ଫୋନ୍ କଲି, ସେ ଡ୍ରାଇଭରକୁ ଡକେଇଲି, ଡ୍ରାଇଭର ନେଇକି ଛାଡ଼ିକି ଆସିବ। ଏଇଠୁ ଗାଜିଆବାଦରୁ ସେ ଯିବେ ସରାଇ ରେଲୱେ ଷ୍ଟେସନ, ସେଇଠୁ ସେ ଟ୍ରେନରେ କାଲି ଆଜି ଗୋଟେ ଦିନ ଗୋଟେ ରାତି ଆଜି ଟ୍ରେନରେ ଇଏ କରିବେ, ତାପରେ ରାଜସ୍ଥାନ କାଲି ସକାଳେ ପହଞ୍ଚିଯିବେ। ଆଉ ଏତେ ଖୁସି ଲାଗିଲା ଆଜି, ମାନେ 10 ବର୍ଷ ପରେ ମାନେ ଭେଟ ହେଉଛୁ। ସ୍କୁଲ ଫ୍ରେଣ୍ଡ ତ ଜାଣିଥିବେ, ସ୍କୁଲ ଫ୍ରେଣ୍ଡ ମାନେ ଏତେ କ୍ଲୋଜ୍, ମାନେ ଛାଡ଼ କହିବି ହେବ ନା। ସେ ଯେଉଁ ମୁହୂର୍ତ୍ତ, ସ୍କୁଲର ଯେଉଁ ସବୁ ମୁହୂର୍ତ୍ତ, ଯେଉଁଭଳିଆ ସବୁ ଆମେ ସବୁ ଖେଳକୁଦ, ସବୁ ସବୁ କଥା ସେୟାର, ସବୁ ଜିନିଷ, ସ୍କୁଲ ଲାଇଫ୍ ଭଳିଆ ଲାଇଫ୍ ମିଳିବନି। ଆଉ ସ୍କୁଲ ଲାଇଫ୍ ଅଲଗା, କଲେଜ ଲାଇଫ୍ ଅଲଗା। ଆଉ ଛାଡ଼, ସେ ସ୍କୁଲରେ ବି ପଢ଼ିଥିଲା, କଲେଜରେ ବି ମୋ ସହିତ ପଢ଼ିଥିଲା। ଆଉ ଚલો, ଏତେ ଦିନ ପରେ ଦେଖା ହେଇଗଲା। କହିଲି ଆଗଥର ଆସିଥିଲା, ମାନେ ଗାଁକୁ ଯେତେବେଳେ ଯାଉଥିଲା କହିଥିଲି ଆସେ, କହିଲା ନାଇଁ ଯାଇ ହେବନି, ଟ୍ରେନ୍ କେତେବେଳେ କେମିତି କ'ଣ ଇଏ ହେଇଯିବ। ଆଜି ସେ ସକାଳୁ 9ଟାରୁ ଓହ୍ଲେଇଲା, 9ଟାରୁ ଆସିକି ଏଠି ପହଞ୍ଚିଲା 11ଟା ଖଣ୍ଡ ବେଳେ, 11ଟା ନାହିଁ, 12:30ରେ ଆସି ପହଞ୍ଚିଲା। ଅଟୋ ମିଳୁନଥିଲା, 12:30ରେ ଆସି ପହଞ୍ଚିଲା। ଖାଇବା ପିଇବା ମସ୍ତି କଲୁ ବହୁତ, ପଳେଇଲା। ବାଏ, ରଖୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ, ରଖୁଛି, ନମସ୍କାର।